ତୁର୍କୀର ବାର୍ଟିନ୍ର ଏକ କୋଇଲା ଖଣିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏବେ ଯାଏଁ ମିଳିଥିବା ସୂଚନା ଅନୁସାରେ 25 ଜଣଙ୍କର ମୃତ୍ୟୁ ହେବା ସହ ଅନେକ ଖଣି ଭିତରେ ଫସି ରହିଛନ୍ତି। ଗତକାଲି ରାତିରେ ଖନନ ଚାଲିଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। କେହି କିଛି ବୁଝିବା ପୂର୍ବରୁ ଖଣି ଧସିବାକୁ ଲାଗିଥିଲା। ଫଳରେ ମାଟି ତଳେ ହିଁ ଚାପି ହୋଇ ରହିଥିଲେ ଶ୍ରମିକମାନେ। 300 ମିଟର ତଳେ ଏହି ଅଘଟଣ ଘଟିଥିବାରୁ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହୋଇଥିଲା। ରାତି ସାରା ରେସ୍କ୍ୟୁ ଅପରେସନ ଚାଲିଥିଲା। ବିସ୍ଫୋରଣ ଫଳରେ ଖଣିରେ 100ରୁ ଅଧିକ ଲୋକ ଥିଲେ। ତେଣୁ ଏବେ ବି ଅନେକ ଲୋକ ଦାବି ହୋଇ ରହିଥିବାରୁ ଖୋଜାଖୋଜି ହେଉଛି। ଏହା ପୂର୍ବରୁ ତୁର୍କୀରେ 2014ରେ ଭୟଙ୍କର ଖଣି ବିସ୍ଫୋରଣରେ 301 ଜଣଙ୍କର ମୃତ୍ୟୁ ହୋଇଥିଲା।